ହ୍ୟାଲୋ ଭାଇ, ନମସ୍କାର। This Rajkumar, actor from Odisha, dist Kandhamal. ଆପଣମାନେ ନିହାତି ଜାଣିଥିବେ, ଯିଏକି ଦାଦନର ଅଭିନେତା। ତ କେମିତି ଅଛ ଫ୍ରେଣ୍ଡ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ବୋଲିକି। ଆଉ ମୁଁ ବହୁତ ଜଲ୍ଦି ଓଡ଼ିଶାକୁ ଆସୁଛି ଆଉ ଆପଣମାନଙ୍କ ସହ ଦେଖା ହେବ। ଆଉ ମୋର ପ୍ଲାନିଂ ଅଛି ଯେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି, ଗୋଟେ ପ୍ରଡ଼କ୍ସନ୍ ହାଉସ୍ କରିକି ସର୍ଟ ଫିଲ୍ମ ଯାକ ବନେଇକି ମୁଁ ଅପଲୋଡ଼ କରିବି ବୋଲିକି। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍, ଲାଇକ୍, ସେୟାର ସମସ୍ତେ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ରେ ହିଁ ମୁଁ ସବୁକିଛି ଅପଲୋଡ଼ କରିବି ଆଣ୍ଡ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି। ଆଣ୍ଡ କରିବା ପାଇଁ ଯେତିକି ବି ମାନେ କାମ ଜାଣିଛି, ସେତିକି ସବୁ କରିବା ପାଇଁ ଚେଷ୍ଟା କରିବି। ତାପରେ ବି ଆପଣମାନେ ମୋତେ ଭଲ ପାଇବା ଯଦି ଦେବେ, ନିହାତି ମୁଁ ଆହୁରି ବି ଭଲ ଭଲ କଣ୍ଟେଣ୍ଟ ପକାଇକି ଆପଣମାନଙ୍କୁ ସବୁକିଛି କ'ଣ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ଆଉ ବର୍ତ୍ତମାନ ମୁଁ କେରଳରେ ଅଛି ଆଉ ବହୁତ ଜଲ୍ଦି ଯିବି, ଟ୍ରାଏ କରୁଛି। ଆମର ଗୋଟେ ସୁଟିଂ ଚାଲିଛି, ତ ସେ ସୁଟ୍ ସରିଲା ପରେ ମୁଁ ନିହାତି ପଳେଇବି ଗାଁକୁ। ଆଉ ଆପଣମାନେ ନିହାତି ଭଲରେ ଥିବେ ବୋଲିକି। ଆଉ ମୁଁ ଇଆଡ଼େ ହୋଟେଲକୁ ଆସିଛି, ଖାଇବା ପାଇଁ ଆସିଥିଲି ହୋଟେଲକୁ। ଆଉ ଏଇଟା ଇଏ ହେଉଛନ୍ତି ମୋର ଗୋଟେ ସାଙ୍ଗ। ହ୍ୟାଲୋ। ଆଉ ଏଇଟା ହେଉଛି କେରଲା ଟିକେଟ୍ ଲଟେରୀ। ଏଇ ଲଟେରୀରେ ଲୋକମାନେ ବର୍ବାଦ ବି ହେଉଛନ୍ତି ଆଣ୍ଡ ଲୋକମାନେ ବହୁତ ଆଗ ମାନେ ପଇସା ବି କମାଉଛନ୍ତି। ତ ଯିଏ ବି କେରଳରେ ଅଛନ୍ତି ଭାଇମାନେ, ସମସ୍ତଙ୍କୁ ଅନୁରୋଧ, ଲଟେରୀ କାଟିକି କେବେ ବି ବର୍ବାଦ ନ ହୁଅ, କାହିଁକିନା ଆମେ କାମ ବହୁତ କଷ୍ଟରେ କରୁଛୁ। କଷ୍ଟ କଲେ ଆମେ ପଇସା ପାଉଛୁ। ସେଇ କଷ୍ଟ ପଇସାକୁ ଆମେ ଲଟେରୀ କାଟିକି ଇନଭେଷ୍ଟ କରିବା, ସେଇଟା ଠିକ୍ ନୁହଁ। ଲଟେରୀ ଆଶାରେ କେହି ମାନେ ଲଟେରୀ ଚକ୍କରରେ କିଏ ବି ନ ପଡ଼, ଏଇଟା ମୋର ଅନୁରୋଧ। ଆଉ କାମ କରନ୍ତୁ, ସେଇ କାମ କଲା ପଇସା ଘରକୁ ପଠାନ୍ତୁ। ଘରକୁ ପଠାଇକି ଆପଣମାନଙ୍କର ପରିବାରକୁ ଦିଅନ୍ତୁ ଆଣ୍ଡ ଖୁସି ରଖନ୍ତୁ। ତ ଚାଲ, ମୋତେ ଆଉ ଏମିତି ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଅନେକ କିଛି ଭଲ ପାଇବା ଦେଇଛନ୍ତି, ବହୁତ ସପୋର୍ଟ ବି କରିଛନ୍ତି। ତ କେରଳକୁ ଆସି କେରଳର ଲୋକମାନେ ବି ମୋତେ ବହୁତ କିଛି ଭଲ ପାଇବା ଦେଇଛନ୍ତି ଆଣ୍ଡ ବହୁତ କିଛି ସପୋର୍ଟ କରିଛନ୍ତି। ତାଙ୍କ ସପୋର୍ଟ ପାଇଁ ମୁଁ ଆଜି ଫିଲ୍ମ ଇଣ୍ଡଷ୍ଟ୍ରିକୁ ପହଞ୍ଚିଛି ଆଣ୍ଡ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ହେତୁ ବି ମୁଁ ଆଜି ଏଇ ଜାଗାକୁ ପହଞ୍ଚିଛି। ତ ବହୁତ ଜଲ୍ଦି ଦେଖାହେବା ଓ ଆମର ଓଡ଼ିଶାରେ। ଓଡ଼ିଶା ଆଇଲେ ମୁଁ ଆପଣମାନଙ୍କୁ ନିହାତି ମୁଁ ଭେଟ କରିବି ଆଣ୍ଡ ସମସ୍ତଙ୍କୁ ଦେଖା କରିବି ବୋଲି ମୋର ସ୍ୱପ୍ନ ଅଛି। ତ thank you so much, love you all, bye bye.